ବେପରୁଆ ଗାଡି ଚାଳକଙ୍କୁ ଆଉ ନିସ୍ତାର ନାହିଁ। ସେମାନଙ୍କୁ ଜଗିଛି ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବା ଆଇଇଏମ୍ଏସ୍। ପରିବହନ ବିଭାଗ ପକ୍ଷରୁ ଏନ୍ଏଚ୍ 16ରେ 7ଟି ସ୍ଥାନରେ କାର୍ଯ୍ୟକ୍ଷମ ହୋଇଛି ଏ ଅତ୍ୟାଧୁନିକ ମେସିନ୍। ମୋଟର ଯାନ ଆଇନରେ 2021 ମସିହାରେ ପରିବର୍ତ୍ତନ ଆଣି ଆଇନ ଉଲ୍ଲଂଘନ କରୁଥିବା ଗାଡ଼ିଗୁଡ଼ିକ ବିରୋଧରେ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ବ୍ୟବସ୍ଥା କରିଛି ପରିବହନ ବିଭାଗ। Speed drive, wrong route drive, helmet, seat belt, triple riding, hit and run ଘଟାଉଥିବା ଗାଡ଼ିଗୁଡ଼ିକୁ ଏଆଇ ଜରିଆରେ କ୍ୟାପଚର କରିବ କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥର 548 କିଲୋମିଟର ଦୂରତାକୁ ଏହି ଆଇଇଏମ୍ଏସ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ପାଣିକୋଇଲିରୁ ରାମେଶ୍ୱର, ଭୁବନେଶ୍ୱରରୁ ପୁରୀ, ପୁରୀରୁ କୋଣାର୍କ, କୋଣାର୍କରୁ ପିପିଲି, କଟକରୁ ପାରାଦୀପ ପର୍ଯ୍ୟନ୍ତ ରାସ୍ତାକୁ ଏହି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏନେଇ ଆଇଇଏମ୍ଏସ୍ କଣ୍ଟ୍ରୋଲ ରୁମ୍ରୁ ପ୍ରୋଜେକ୍ଟ ଲିଡର ପିକେ ସାମଲ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଲେନ୍ଦ୍ର ପ୍ରଧାନ।
ବେପରୁଆ ଗାଡି ଚାଳକ ସାବଧାନ, କାରଣ ଏଣିକି ଆଉ ମିଳିବନି ନିସ୍ତାର। ସେମାନଙ୍କୁ ଜଗିଛି ପରିବହନର ଅତ୍ୟାଧୁନିକ ବ୍ୟବସ୍ଥା ଆଇଇଏମ୍ଏସ୍। ତେବେ ଏ ବ୍ୟବସ୍ଥା କଣ, ଯାହା ଗତକାଲି ପରିବହନ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି? ଏ ବ୍ୟବସ୍ଥା କିଭଳି କାର୍ଯ୍ୟ କରୁଛି, କିଭଳି ବେପରୁଆ ଗାଡି ଚାଳକକୁ ସାବାଡ କରିବ, ସେମାନଙ୍କୁ ଧରିବ ଏବଂ ସେମାନଙ୍କୁ ଜରିମାନା କରିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇଏମ୍ଏସ୍ ର project leader PK Samal sir. OTV କୁ ସ୍ୱାଗତ କରୁଛି। ଏବଂ ଇଏ ଯୋଉ ବ୍ୟବସ୍ଥା କଥା କହିଲେ ଆଇଏମ୍ଏସ୍, ଏ ବ୍ୟବସ୍ଥା ବାସ୍ତବରେ କଣ?
ଇଏ ବ୍ୟବସ୍ଥାଟି ଯୋଉମାନେ ଗାଡ଼ିରେ ଭାଇଲେସନ କରୁଛନ୍ତି, ଯେକୌଣସି ପ୍ରକାର ଭାଇଲେସନ ହେଉଛି, ଓଭର ସ୍ପିଡିଂ ଯୋଗୁଁ କି ଟ୍ରିପଲ ରାଇଡିଂ ହଉ କି ନୋ ହେଲମେଟ ହଉ, ତ ଏସବୁକୁ ସେଠି ଡିଟେକ୍ଟ କରିବା ଆଉ ତାକୁ ସିଷ୍ଟମରେ ତାଙ୍କୁ ଫାଇନ୍ ଜେନେରେଟ୍ କରିବା, ସୋ that awareness create ହବ। ତ ଏ ପ୍ରୋଜେକ୍ଟର ଏହା ହିଁ ମୋଟୋ ରହୁଛି ଯେ ସଡ଼କ ଦୁର୍ଘଟଣା ଯୋଉ ଡେ ବାଇ ଡେ ବଢି ଚାଲିଛି, ତ ସଡ଼କ ଦୁର୍ଘଟଣାକୁ କମେଇବା ପାଇଁ, ରିଡ୍ୟୁସ କରିବା ପାଇଁ ତ ଇଏ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୟାସ।
ଆମେ ଅଛନ୍ତି ବର୍ତ୍ତମାନ ସେଇ କଣ୍ଟ୍ରୋଲ ସେଣ୍ଟରରେ ଅଛନ୍ତି ଆଇଏମ୍ଏସ୍ ର। ଇଏ ସେଣ୍ଟର କେମିତି କାମ କରୁଛି ଏବଂ ଇଏ ଆଇଏମ୍ଏସ୍ ବ୍ୟବସ୍ଥା କଣ ସାର୍? ଇଏ ବ୍ୟବସ୍ଥା କେମିତି, ଇଏ କେମିତି ପରିଚାଳିତ ହଉଛି, ତାହା ଆମକୁ ଟିକେ ଦେଖେଇ ପାରିବେ କି ମନିଟର ମାଧ୍ୟମରେ?
ନିଶ୍ଚିତ। ଏ ବ୍ୟବସ୍ଥାରେ ବର୍ତ୍ତମାନ ଆମେ ଯେମିତି କାଲି ଆପଣ କହିଲେ, ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କଲେ, ତ ଉଦ୍ଘାଟନରେ ଆମେ ଏଇଟାକୁ ଗ୍ୟାଣ୍ଟ୍ରି କହୁଛୁ, ଯୋଉଟାକି କଟକ ଭୁବନେଶ୍ୱରରୁ ପୁରୀର ଯୋଉ ଷ୍ଟ୍ରେଚ୍ ଅଛି, ରୋଡ ଅଛି, ସେ ରୋଡରେ ଏଇ ଗ୍ୟାଣ୍ଟ୍ରି ଇମ୍ପ୍ଲିମେଣ୍ଟ କରାହେଇଛି। ଏ ଗ୍ୟାଣ୍ଟ୍ରିରେ ଆପଣ ଦେଖିପାରିବେ, ଏଇଟା ହେଲା ଆମେ ଏଟାକୁ
କହିଲେ ଯୋଉ ସିସିଟିଭି ଦୁଇଟା ଲାଗିଛି?
ନାଇଁ, ଗ୍ୟାଣ୍ଟ୍ରି କହିଲେ ଆମେ ଏଇ ଯୋଉ ଷ୍ଟ୍ରକ୍ଚରଟା ଆପଣ ଦେଖୁଛନ୍ତି, ଯୋଉ ଲୁହାର ଷ୍ଟ୍ରକ୍ଚର ଅଛି, ଯୋଉ ଷ୍ଟ୍ରକ୍ଚର ଉପରେ କ୍ୟାମେରା ଏବଂ ରାଡାର ମାଉଣ୍ଟ ହେଇଛି ଆଉ ଅନ୍ୟାନ୍ୟ ଜିନିଷ ମାଉଣ୍ଟ ହେଇଛନ୍ତି, ତ ସେଇ ସବୁ ଟୋଟାଲ ଏଇ ଷ୍ଟ୍ରକ୍ଚରଟାକୁ ଆମେ ଗ୍ୟାଣ୍ଟ୍ରି କହୁଛୁ। ତ ଏଇପରି ଟୋଟାଲ ଆମେ ଭୁବନେଶ୍ୱରରୁ ପୁରୀ ରୋଡ ଭିତରେ 7ଟି ଜାଗାରେ ପ୍ଲସ୍ ଗୋଟେ ଭିଡିଓ ମେସେଜିଂ ଡିସପ୍ଲେ କେଶୁରା ପାଖରେ ଲାଗି, ଯୋଉଟାକି ଭିଏମଡି, ଏବଂ ଏଥିରେ ଆଇଓଟି ରହୁଛି, ଯାହାଫଳରେ କି ଆମେ ଗୁଗଲ ଏପିଆଇ ମାଧ୍ୟମରେ ସେଠି ଟ୍ରାଭେଲ ଟାଇମ୍ ଟୁ ପୁରୀ କେତେ ସମୟ ଲାଗିବ, ଟ୍ରାଫିକ କଞ୍ଜେସନ କେତେ ଅଛି, ପ୍ଲସ୍ ଆମେ ତା ଦେହରେ ୱେଦର ଫୋରକାଷ୍ଟ ଦେଇପାରିବା ଯେ ପୁରୀରେ ବର୍ଷା, ଆଗକୁ ବର୍ଷା ହଉଛି, ଟିକେ ଦେଖିକି ଗାଡି ଚଲେଇବେ।
ସାର୍, ସବୁ ଗଲା ସଚେତନତା ମେସେଜ ଯାହା ଲୋକମାନଙ୍କୁ ଆମେ ଦବା, ଯାତ୍ରୀମାନଙ୍କୁ ଯାହା ଦବା ବା ଯୋଉ ଗାଡି ଚାଳକମାନଙ୍କୁ ଦବା, କିନ୍ତୁ ତାଙ୍କୁ ଯୋଉ ବେପରୁଆ ଗାଡି ଚାଳନା କରୁଛନ୍ତି, କଣ କଣ ବେପରୁଆ ଗାଡି ଚାଳନା କରୁଥିଲେ ଇଏ ଆପଣଙ୍କର ଆଇଏମ୍ଏସ୍ ତାକୁ ରୋକି ପାରିବ, ତାଙ୍କୁ ଜଗି ପାରିବ, ତାଙ୍କୁ ଧରି ପାରିବ?
ଦେଖନ୍ତୁ, ପ୍ରଥମ ଆମର ଯୋଉ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟସ ହଉଛି, ତାର ଗୋଟେ କାରଣ ହଉଛି ଯୋଉ ନିର୍ଦ୍ଧାରିତ ସ୍ପିଡ ଯାହା ସ୍ଥିର କରାଯାଇଛି ସେଇ ରୋଡଟାକୁ ଦେଖିକି, ତ ସେଇ ହିସାବରେ ଲୋକମାନେ ବହୁତ ଅଧିକ ସ୍ପିଡରେ ଗାଡି ଚଲାଉଛନ୍ତି। ତ ପ୍ରଥମ ଅବଜେକ୍ଟିଭ ହଉଛି ଆମର ଗାଡିର ଯୋଉ ଓଭର ସ୍ପିଡିଂ ଅଛି, ଭେହିକିଲ ଅଛି, ଓଭର ସ୍ପିଡିଂ ଭେହିକିଲକୁ ତାକୁ ଡିଟେକ୍ଟ କରିବା ଏବଂ ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ବା ଫାଇନ୍ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରିବା। ତ ତା ପାଇଁ ଆମେ ଯେମିତି ଗ୍ୟାଣ୍ଟ୍ରିରେ ଦେଖେଇଲୁ ଯେ ଆମେ ପ୍ରତ୍ୟେକ ଲେନ୍ରେ ଆମେ ଓଭର ସ୍ପିଡ ପାଇଁ, ଦେଖନ୍ତୁ, ଏଇଟା ମୁଁ ଗୋଟେ ଦେଖାଉଛି, ଏଇ ଗାଡ଼ିଟି ଏଠି ନିର୍ଦ୍ଧାରିତ ପୁରୀ ଏବଂ ଭୁବନେଶ୍ୱର ରୋଡରେ ନିର୍ଦ୍ଧାରିତ ସ୍ପିଡ ଚାରିଚକିଆ ଯାନ ପାଇଁ ଅଛି 80 କିଲୋମିଟର ପ୍ରତି ଘଣ୍ଟା, କିନ୍ତୁ ଏଇ ଗାଡ଼ିଟି ଦେଖନ୍ତୁ 87 କିଲୋମିଟର ପ୍ରତି ଘଣ୍ଟାରେ ଚାଲୁଛି। ଠିକ ଅଛି। ତ ଏଇ ଜିନିଷଟାକୁ ଆମେ ଡିଟେକ୍ଟ କେମିତି କରୁଛୁ? ଦେଖନ୍ତୁ, ଯେତେବେଳେ ଗୋଟେ ଗାଡି ଆସୁଛି, ବେପରୁଆ ଗାଡି ଆସୁଛି, ସେ ମଝିରେ ଯୋଉ ଦିଟା କ୍ୟାମେରା ମଝିରେ ଯୋଉ ଡିଭାଇସଟି ଲାଗିଛି, ସେଟାକୁ ରାଡର କହୁଛନ୍ତି। ତ ସେ ରାଡର 300 କିଲୋମିଟରରେ ଆସୁଥିବା ଗାଡି
300 କିଲୋମିଟର ପର୍ଯ୍ୟନ୍ତ ବେଗରେ
ହଁ, ଆସୁଥିବା ଗାଡିକୁ ତାକୁ ଆଇଡେଣ୍ଟିଫାଏ କରିବାକୁ ସକ୍ଷମ। କିନ୍ତୁ ରୋଡ ନିୟମ ଅନୁଯାୟୀ ଯାହା ବର୍ତ୍ତମାନ ନିୟମ ଅଛି, ଏତିକି କିଲୋମିଟର, 80 କିଲୋମିଟର ପ୍ରତି ଘଣ୍ଟା।
ତେଣୁ ସେଇ ତା ଉପରକୁ ନିର୍ଦ୍ଧାରିତ ନିୟମ ଅନୁସାରେ ଯିଏ ଉପରକୁ ଯିବ, ସେ ତାକୁ ଡିଟେକ୍ଟ କରିବ କୋଉ ଗାଡି ଆସୁଛି, ବାଇକ୍ ଆସୁଛି କି ଅଟୋ ଆସୁଛି। ସମସ୍ତ ଗାଡିର ଡିଫରେଣ୍ଟ ଡିଫରେଣ୍ଟ ସ୍ପିଡର ଲିମିଟେସନ୍ସ ଅଛି। ତେଣୁ ସେଇ ଅନୁସାରେ ଗାଡିର ଭେହିକିଲ କ୍ଲାସିଫିକେସନ କରିବ। ସେଟା ଭେହିକିଲ କ୍ଲାସିଫିକେସନ କହୁଛନ୍ତି ଆମେ, କୋଉ କୋଉ ଗାଡି ଆସୁଛି ଏବଂ ତାର ନିର୍ଦ୍ଧାରିତ ସ୍ପିଡ ଅନୁସାରେ ଯଦି ସିଏ ଅଧିକ ସ୍ପିଡରେ ଯାଉଛି, ତାହେଲେ ସିଏ ରାଡର କ୍ୟାମେରାକୁ ନିର୍ଦ୍ଦେଶ ଦବ ଯେ ଆର ଫଟୋ ଉଠାଯାଉ। ଯୋଉମାନେ ଟ୍ରିପଲ ରାଇଡିଂ କରୁଛନ୍ତି, ଯୋଉମାନେ ହେଲମେଟ ପିନ୍ଧି ନାହାନ୍ତି, ଯୋଉମାନେ ରଙ୍ଗ ସାଇଡ ଡ୍ରାଇଭିଂ କରୁଛନ୍ତି, ସେଇ ସବୁ ଜିନିଷ ଗୁଡାକ ସେଥିରେ ଆସିବ, ସେ ଡିଟେକ୍ଟ।
ଇଏ କେବଳ ଓଭର ସ୍ପିଡ ନୁହଁ, ଯୋଉମାନେ ହେଲମେଟ ପିନ୍ଧି ନାହାନ୍ତି, ଯିଏ ରଙ୍ଗ ସାଇଡରେ ଆସୁଛନ୍ତି ବା ତିନି ଜଣ ରାଇଡ କରୁଛନ୍ତି ଯଦି ବାଇକରେ, ଏସବୁକୁ ବି କ୍ୟାପଚର। ସାର୍, କିଛି ଆମେ ଭିଜୁଆଲ ଦେଖିପାରିବା? କୌଣସି ଗୋଟେ ରାସ୍ତାର ଭିଜୁଆଲ ଆମକୁ ଦେଖେଇ ପାରିବେ ଯେ ବର୍ତ୍ତମାନ ସମୟରେ ଯୋଉ ସେ ରାସ୍ତାର କେମିତି ଲାଇଭ କଣ୍ଡିସନ ଅଛି ବା ସେଠି କେମିତି ଡିଟେକ୍ଟ କରାଯାଉଛି ବା ତାର କିଛି ମେସେଜ ଏଠିକି ଯାହା ଆସୁଛି, ତାଙ୍କୁ କେମିତି ଫାଇନ ଅପୋଜ କରାଯାଉଛି?
ଆଜ୍ଞା, ଦେଖନ୍ତୁ, ଦି ଜଣ, ଏଇଟା କୌଶଲ୍ୟା ଗଙ୍ଗ ଏରିଆ, ଯୋଉଠିକି ଆମର ପ୍ରଥମ ଡିଟେକ୍ସନ ଯୋଉ ପଏଣ୍ଟ ଯୋଉଟା କହୁଛନ୍ତି ଷ୍ଟାର୍ଟ ହେଇଛି ଟୁୱାର୍ଡସ ପୁରୀ। ତ କୌଶଲ୍ୟା ଗଙ୍ଗ ଏରିଆରେ ଦି ଜଣ ଭେହିକିଲ ଚାଳକ ଆସୁଛନ୍ତି ବା ବାଇକ୍ ଚାଳକ ଆସୁଛନ୍ତି। ସେମାନଙ୍କର ଗାଡିର ନମ୍ବର ହଉଛି ଏଇଆ। ଦେଖନ୍ତୁ, ଯାହା ନମ୍ବର ପୁରା କ୍ଲିୟରଲି ଭିଜିବୁଲ ହଉଛି ତାଙ୍କର। ଦେଖନ୍ତୁ, ତାଙ୍କର ହେଲମେଟ ସେମାନେ ପିନ୍ଧି ନାହାନ୍ତି। ତ ଏଟାକୁ ଗୋଟେ ନୋ ହେଲମେଟ ଭାଇଲେସନରେ ନିଆହଉଛି, ମାନେ ଏମାନେ ହେଲମେଟ ପିନ୍ଧି ନାହାନ୍ତି।
ତ ସାଙ୍ଗେ ସାଙ୍ଗେ ଚାଲାଣ ଏଇଠୁ ଭେରିଫିକେସନ ହେଲା ପରେ ସେ ପଳେଇବ।
ଏଠି ତାପରେ ବି ଆମେ ତାକୁ ଆଉ ଟିକେ ପୁଣି ତର୍ଜମା ପାଇଁ, ଯେହେତୁ ମେସିନରେ ଜିନିଷ ଗୁଡାକ କଲେକ୍ଟ ହଉଛି, 99.9 ବା 100% ଆକ୍ୟୁରେଟ୍ ଆମେ କହିପାରିବା। ପୁଣି ବି କିଛି ଭୁଲ ନ ହଉ, କିଛି ଭୁଲ ଜିନିଷ ନ ଯାଉ ଲୋକଙ୍କ ପାଇଁ, ସେଥିପାଇଁ ଡେଟା ସେଣ୍ଟର ଅଛନ୍ତି, ପିଲାମାନେ ତାକୁ ମାନୁଆଲି ଭେରିଫାଇ ବି କରିବେ। ତାପରେ ଆମେ ତାକୁ ଫାଇନ୍ ପାଇଁ ଆଗକୁ ବଢେଇ ପାରିବା।
ମାନେ ଗୋଟେ ମାସରେ ଯଦି ଗତ ମାସରେ କେତେ ଓଭର ସ୍ପିଡିଂ ଭେହିକିଲ ହେଇଛି, ସେ ସବୁକୁ ବି କାଟାଗୋରାଇଜ କରାଯାଇଛି, ଚାଲାଣ ଷ୍ଟାଟସ ବି ଗୋଟେ ମାସ।
ସ୍ପିଡ କ୍ୟାଟେଗୋରୀ ମାସରେ କେତେ ହେଉଛି, ଆମେ ଏଥିରୁ ଜାଣିପାରିବା ଯେ ଆମେ ଏଇ ଯୋଉ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କଲେ, ସେ ଇମ୍ପ୍ଲିମେଣ୍ଟେସନର ଆମକୁ ଫାଇଦା କଣ ମିଳୁଛି।
ସାର୍, ବର୍ତ୍ତମାନ ଯଦି ଦେଖିବା, ଇଏ ପ୍ରଥମ ପର୍ଯ୍ୟାୟରେ କୋଉ କୋଉ ଜାତୀୟ ରାଜପଥ ହଉ ବା ରାଜ୍ୟ ରାଜପଥ, ଏଇଗୁଡ଼ିକରେ ଏଇ ବ୍ୟବସ୍ଥାକୁ, ଆଇଏମଏସ୍ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କରାଯାଇଛି?
ବର୍ତ୍ତମାନ ଆମର ଭୁବନେଶ୍ୱର ପୁରୀ ରୋଡ, ପୁରୀର ମାଳତୀ ପାଟପୁରରୁ ଏଣ୍ଡ ହେଉଛି। ମାଳତୀ ପାଟପୁରରୁ ପୁଣି ଏଗେନ୍ ଆମର ଯିବ କୋଣାର୍କ ପର୍ଯ୍ୟନ୍ତ। ତେଣୁ କୋଣାର୍କରୁ ସେ ଗୋଟେ ଷ୍ଟ୍ରେଚ୍ କରାହଉଛି, ତାପରେ କୋଣାର୍କରୁ ଆସିବ ପିପିଲି। ତ ଆମେ ପୁରା ରାଉଣ୍ଡ ଯୋଉ ଷ୍ଟ୍ରେଚ୍ ଅଛି, ସେଟାକୁ ଫାଷ୍ଟ କଭର କରୁଛୁ। ସେଠାରେ ସମୁଦାୟ 21ଟି ଲୋକେସନ ଆମେ କଭର କରୁଛୁ। ସେକେଣ୍ଡ ଆମେ କଭର କରୁଛୁ ଆପଣଙ୍କର ହାଇୱେରେ ରାମେଶ୍ୱରମରୁ ଲକ୍ଷ୍ମଣନାଥ ପର୍ଯ୍ୟନ୍ତ କଭର କରୁଛୁ। ପାଣିକୋଇଲିରୁ ରାମେଶ୍ୱରମ ପର୍ଯ୍ୟନ୍ତ ରହୁଛି। ତାପରେ ଆମର ରହିବ କଟକରୁ ପାରାଦୀପ, ତାପରେ ତୁରେଇକେଲା ବଲାଙ୍ଗୀର ରୋଡକୁ ନିଆଯାଉଛି, କାହିଁକିନା ତୁରେଇକେଲା ବଲାଙ୍ଗୀର।